ଶିଆଳି ଲଟା। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଦ୍ୱାପର ଯୁଗରୁ ଅଦ୍ୟାବଧି ଶିଆଳି ଲତାର ଘନ ଛାୟା ମଳିନ ହୋଇନାହିଁ। ଶତାବ୍ଦୀର ଅନ୍ତିମ ଚରଣରେ ସ୍ରଷ୍ଟା ଏହାରି ଦୋଳିରେ ବସି ଭବିଷ୍ୟମଗ୍ନ ରହିଥିଲେ। ସେବେଠାରୁ ଆଉ ଆଦିବାସୀ ଜନଜୀବନ ଏବେ ମଧ୍ୟ ନିଜ ଜୀବନ ଓ ଜୀବିକାର ସଂସ୍କରଣରେ ଆଦରି ଧରିଛି ଶିଆଳି ଲଟାକୁ। ନିୟମଗିରି ଡଙ୍ଗର ଦିହରେ ଶିଆଳି ଲଟା ଭରି ରହିଥିବା ବେଳେ ସାଧାରଣ କୁଇ ଆଦିବାସୀ ଜନବସତି ନିକଟବର୍ତ୍ତୀ ଡଙ୍ଗରରେ ଶିଆଳି ଲଟା ଅନେକ ଆବଶ୍ୟକତାକୁ ପୂରଣ କରେ। କୁଇ ଆଦିବାସୀ ଗୃହ ଉପକରଣରେ ଖାଇବା ପିଇବାର ପାତ୍ର ରୂପେ ଶିଆଳି ପତ୍ରକୁ ଏବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦିଏ। ପତ୍ରର ଔଷଧୀୟ ଗୁଣ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ଦେହକୁ ପୁଷ୍ଟ କରେ। ପ୍ଲାଷ୍ଟିକ୍ ପାତ୍ର ଉପରେ ଖାଇବା ରାସାୟନିକ ବିଷ ପ୍ରତିକ୍ରିୟା ସୃଷ୍ଟି କରୁଥିବା ବେଳେ ଶିଆଳି ପତ୍ରରେ ଖାଇବା ଅନେକ ରୋଗ ଉପଶମକାରୀର ମାଧ୍ୟମ ସୃଷ୍ଟି କରେ। ଡଙ୍ଗରିଆ କନ୍ଧ ମା ଭଉଣୀମାନେ ଡଙ୍ଗର ଉପରୁ ଓହ୍ଲାଇ ଆସନ୍ତି ବଡ଼ି ଅନ୍ଧାରରୁ ପାଖ ହାଟକୁ। ଚାଟିକଣା ଓ ହାଟମୁନିଗୁଡ଼ା ହାଟ ଶିଆଳି ପତ୍ର କିଣାବିକାର କେନ୍ଦ୍ରସ୍ଥଳୀ। ଶିଆଳି ପତ୍ର ବିଡ଼ାକୁ ଟଙ୍କାଏ। ଗୋଟାଏ ବିଡ଼ାରେ ଥାଏ 10ରୁ 12 ଡେମ୍ଫ ପତ୍ର। ଦିନକୁ ଦିନ ଚାହିଦା ବଢ଼ିଲା। ଡଙ୍ଗର ଧୀରେ ଧୀରେ ସଫା ହୋଇ ଆସିଲା, ତା ସାଙ୍ଗକୁ ଜଙ୍ଗଲ ମଧ୍ୟ। କିନ୍ତୁ ତଥାପି ଡଙ୍ଗରିଆ କନ୍ଧ ସମାଜ ଶିଆଳି ଲଟା ଠାବ କରି ପତ୍ର ତୋଳି ଆଣୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଶିଆଳି ପତ୍ର କାରବାରର କିଛି ଝଲକ ଚଲାପଥର ଏହି ଅଧ୍ୟାୟରେ।